ଆମ ସହିତ ନୂତନ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ଗୌତମ ରାୟ, ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରାଜନୈତିକ ସମୀକ୍ଷକ ଅପୂର୍ବ ମହାନ୍ତି ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଯିବାକୁ ଚାହିଁବି ଗୌତମ ବାବୁ, ବିଜେପି ମୁଖପାତ୍ର। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ତ ଉତ୍ସାହ, ଆପଣଙ୍କ ଶିବିରରେ ବି ଉତ୍ସାହ, କେମିତି ଦେଖୁଛନ୍ତି ଅଙ୍ଗ ବଙ୍ଗ କଳିଙ୍ଗ ଆପଣ ସବୁଠି ଏ ସ୍ଥିତିକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଆପଣ ପ୍ରଥମତଃ ଆଗେ ପଶ୍ଚିମବଙ୍ଗର ଭୋଟରମାନଙ୍କୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, ଅଭିନନ୍ଦନ ଯେ ବହୁ ସଂଖ୍ୟାରେ ମତଦାନ କରିଛନ୍ତି, ରେକର୍ଡ଼ ସଂଖ୍ୟାରେ। ୟା ପଛରେ ଗୋଟେ କାରଣ ହେବ ଯେ ଇଏ ମତଦାନ ହେଇଛି ଏବଂ ଯିଏ ଭାରତର ନିର୍ବାଚନ କମିଶନର ଇଏ 45 ବର୍ଷ ପରେ ପଶ୍ଚିମବଙ୍ଗଳରେ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନର ପ୍ରଥମ ଥର ପାଇଁ ବୋଧେ ସକ୍ଷମ ହେଇଛନ୍ତି।
ହୁଁ ହୁଁ ଆଚ୍ଛା।
କାରଣ ଆପଣ ଦେଖିବେ, ୟା ପୂର୍ବରୁ ଯେତେ ନିର୍ବାଚନ ହେଇଛି, ସେ CPM ପିରିୟଡ଼ରେ ହେଉ କି ଆପଣଙ୍କର TMCର 15 ବର୍ଷରେ ହେଉ, ଇଏ ନିର୍ବାଚନର ଯେଉଁ ବ୍ୟାପକ ହଣାକଟା ହୁଏ, ଏବେ ଯେ ଗଣ୍ଡଗୋଳ କିଛି ହେଇନି ମୁଁ ସେ କଥା କହୁନି, କିନ୍ତୁ ଏବେ ଯାହା ହେଇଛି ସବୁ କେଉଁଠି ପିଟାବାଡ଼ ଟିକେ ହେଇଛି ଯେ 60, 70, 100 ଲେଖାଏଁ ଲୋକ ମଧ୍ୟ ମରୁଥିଲେ, ମର୍ଡ଼ର ହେଉଥିଲା, ପଲିଟିକାଲ ମର୍ଡ଼ର ହେଉଥିଲା।
ହୁଁ ହୁଁ ହୁଁ
ଇଏ ନିର୍ବାଚନରେ ସେଭଳି କଥା କିଛି ଅଘଟଣ ଘଟିନାହିଁ।
ହୁଁ
ନିର୍ବାଚନ ନିରପେକ୍ଷ ଅବାଧ ହେଇଥିବା କାରଣରୁ ମତଦାନ ହାରଟା ମଧ୍ୟ ବଢ଼ିଛି।
ହୁଁ
ଏବଂ ଆକୁ ନେଇକି ଯେଉଁମାନେ ଏଇନା କହୁଛନ୍ତି ଯେ ଏତେ ପରସେଣ୍ଟ ଭୋଟ କେମିତି ହେଲା, ଅଙ୍ଗବଙ୍ଗ କଳିଙ୍ଗ କଥା କାହିଁକି କୁହାଗଲା, ଆଗେ ତ ବୁଝିବା ଦରକାର ଯେ 45 ବର୍ଷ ପରେ ଲୋକେ ଯେତେବେଳେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ସୁଯୋଗ ପାଇଲେ, ଦେଲେ, ସେ ଛପର ଫାଡ଼ିକି ଭୋଟ ଦେଇଛନ୍ତି, ତାଙ୍କ ମନ ମୁତାବକ ଦେଇଛନ୍ତି।
ହୁଁ ହୁଁ କାହିଁକି ଦେଲେ ସାର୍? ବଡ଼ କଥା ହେଉଛି, ପ୍ରସଙ୍ଗ ତ ଆପଣ ଅନେକ ଉଠାଇଥିଲେ, କିନ୍ତୁ ବଡ଼ କଥା ଯେ ଆପଣ କିଛି ନେତ୍ରୀ ସେଠି ପ୍ରତିକ୍ରିୟା ଦେଉଥିଲେ ଟିଭି ସ୍କ୍ରିନ୍ରେ ଯେ 1947 ପରେ ପ୍ରଥମ ଥର ସ୍ୱାଧୀନତା ପାଇଛି ପଶ୍ଚିମବଙ୍ଗ। ବାସ୍ତବରେ ଏମିତି କ'ଣ କମାଲ କଲେ ଯୋଉଥିପାଇଁ ଇଏ ଚିତ୍ର ସାମ୍ନାକୁ ଆସିଲା ସାର୍?
ଦୁଇଟି କଥା ପା କହିଲେ, ଅବାଧ ନିରପେକ୍ଷ ନିର୍ବାଚନ ହେବାର ବାତାବରଣଟି ସୃଷ୍ଟି ହେବାର ଭୋଟ ମତଦାନ ହାର ବଢ଼ିଲା। ଲୋକଙ୍କ ପାଖରେ ଦୁଇଟି କଥା ଥିଲା, ଆଉ ସେ ସମୟ ନାହିଁ କେବଳ କଥା କହିକି ଗୁଣ୍ଡାଗର୍ଦି କରିକି ଡରେଇକି ଧମକେଇକି ସରକାର କରିବା।
ହୁଁ ହୁଁ
ଲୋକ ଏବେ ଭୋଟରମାନଙ୍କର ଯୁବପିଢ଼ିଙ୍କର ସଂଖ୍ୟା ହେଉଛି ଅଧିକ।
ଓକେ।
ପଶ୍ଚିମବଙ୍ଗରେ ପାଖାପାଖି 60%ରୁ ଉର୍ଦ୍ଧ୍ୱ ମତଦାତା ହେଉଛନ୍ତି 18 ବର୍ଷରୁ 35 ବର୍ଷ ବୟସର।
ହୁଁ ହୁଁ
ଦେଶର ବି ଜନସ୍ଥିତି ବର୍ତ୍ତମାନ ସେଇଆ। ଯୁବପିଢ଼ି ଚାହୁଁଛି ବିକାଶ ସାଙ୍ଗରେ ଯୋଡ଼ି ହେବ, AI ସାଙ୍ଗରେ ଯୋଡ଼ି ହେବ, ଇଣ୍ଟରନେଟ୍ ସାଙ୍ଗରେ ଯୋଡ଼ି ହେବ, ସାରା ପୃଥିବୀକି ସେ ଜୟ କରିବ।
ହୁଁ
ଆଉ ସେ ଯେଉଁ ପୁରୁଣା କଥା କହିକି ଯେ ଆମେ ତୁମକୁ ମାଗଣାରେ କିଛି ଦେଇଦେବୁ, କରିଦେବୁ, ଡରେଇଦେବୁ, ସେ ସମୟ ନା ନାହିଁ।
ହୁଁ ହୁଁ ବିଲକୁଲ ବିଲକୁଲ।
ଏବଂ ପଶ୍ଚିମବଙ୍ଗରେ ଗତ 15 ବର୍ଷ ଧରିକି ଯେଉଁ ପନ୍ଥା ବାମପନ୍ଥୀମାନେ ଆପଣେଇଥିଲେ, ସେଇ ପନ୍ଥାରେ ଆପଣ ଦେଖିବେ ବେରୋଜଗାରୀ ବଢ଼ିଗଲା, ଶିଳ୍ପ କାରଖାନା ବନ୍ଦ ହେଇଗଲା, 247ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ ବନ୍ଦ ହେଇଛି ଏ TMC ଶାସନ କାଳ ଭିତରେ 15 ବର୍ଷରେ, ବଡ଼ ବଡ଼ ଶିଳ୍ପଠୁ ଛୋଟ ପର୍ଯ୍ୟନ୍ତ।
ହଁ। ହୁଁ ହୁଁ ବିଲକୁଲ।
ଏବଂ ସ୍ୱାସ୍ଥ୍ୟରେ କହନ୍ତୁ, ଶିକ୍ଷାରେ କହନ୍ତୁ, ପଶ୍ଚିମବଙ୍ଗକୁ ଲୋକ ଯାଉଥିଲେ, ବିଶେଷ କରି ଆମ ଓଡ଼ିଶା କି ଅନ୍ୟାନ୍ୟ ଅଞ୍ଚଳର ଲୋକ, ପୂର୍ବ ଭାରତର ଲୋକ ଭଲ ମନ୍ଦରେ ଚାକିରି ପାଇବା ପାଇଁ, ରୋଜଗାର ପାଇବା ପାଇଁ ଦିନେ ପଶ୍ଚିମବଙ୍ଗକୁ ଯାଉଥିଲେ।
ହୁଁ ଏ ତମାମ ପ୍ରସଙ୍ଗ ଆପଣ
ଏବେ ଆପଣ ଭୁବନେଶ୍ୱର କଟକରେ ଦେଖିବେ ପଶ୍ଚିମବଙ୍ଗ ଆସିକି ଆମ ହସ୍ପିଟାଲକୁ ଦଖଲ କଲେଣି କି କେଉଁଠି ଚାକିରି ଖୋଜିଲେଣି ଓଡ଼ିଶାରେ।
ହୁଁ ହୁଁ
ଇଏ ସ୍ଥିତି ହେଇଛି। ବେକାରୀ, ବେରୋଜଗାରୀ, ଭିକାରୀ ଏବଂ ତା ସାଙ୍ଗରେ ଯେଉଁ କରପସନ୍ ଯେଉଁ ହାଇ ଲେଭେଲକୁ ଗଲା, ଆପଣ ଶିକ୍ଷା କ୍ଷେତ୍ରରେ ଦେଖିଲେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ 26,000 ଶିକ୍ଷକଙ୍କ ଚାକିରି ଗଲା କୋର୍ଟର ନିର୍ଦ୍ଦେଶ ବଳରେ।
ଇଏ ସେଲିବ୍ରେସନ ଭିଜୁଆଲ ଆମେ ଦେଖୁଛୁ ସାର୍, ଟିକେ ଦେଖନ୍ତୁ ଆପଣଙ୍କ ଶିବିରରେ କେତେ ଉତ୍ସାହ। 2011ରେ ଯେଉଁଠି 4.06% ଥିଲା, ସେଠି 2021ରେ ଆପଣ ଦେଖନ୍ତୁ 38 ଯଦି ଦେଖିବା 0.15, ଯଦି ଦେଖିବା ଏଠି 9 ଗୁଣ ବୃଦ୍ଧି ପାଇଛି ପ୍ରତିଶତ ଏବଂ 0ରୁ 77 ଆସନ 2021, ଆଉ 2026ରେ ଏ କମାଲ କରିକି ଆପଣ ଦେଖେଇଛନ୍ତି, ସେଥିପାଇଁ ତ ସେଲିବ୍ରେସନ ହେବା ବାସ୍ତବିକ ସ୍ୱାଗତ ଯୋଗ୍ୟ। ଆମ ସହିତ ଅପୂର୍ବ ବାବୁ ଯୋଡ଼ିଛନ୍ତି। ସାର୍, କେମିତି ଦେଖୁଛନ୍ତି ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ଆଉ କେରଳମ, ଇଏ ତିନୋଟି ଚର୍ଚ୍ଚିତ ସ୍ଥାନ ଯୋଉଠିକି କିଛି ଚିତ୍ର ଭିନ୍ନ?
ନାଇଁ, ପଶ୍ଚିମ ସବୁଠାରୁ ଚର୍ଚ୍ଚିତ ରାଜ୍ୟ ହେଉଛି ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ
ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗରେ ତିନିଥର,
ନାଇଁ, କେରଳମ ବି ଟିଭିକେର ଯୋଉ ଭଳିଆ ଚିତ୍ର ସାମ୍ନାକୁ ଆସେ।
ତାମିଲନାଡ଼ୁରେ ଯେଉଁ ଟିଭିକେର ମଧ୍ୟ ଆସୁଛି, ବିଜୟ ଆସୁଛି, ସିଏ ମଧ୍ୟ ଗୋଟେ ନୂଆ ଇତିହାସ ରଚନା କରିଛି ତାମିଲନାଡ଼ୁରେ।
ହଁ, ତାମିଲନାଡୁରେ। ହଁ,
କିନ୍ତୁ ପଶ୍ଚିମବଙ୍ଗରେ ଯେମିତି
କେରଳମରେ ସାର୍ 10 ବର୍ଷର ସରକାର ସ୍ଥିତି ଆପଣ ଦେଖୁଛନ୍ତି ତ?
କେରଳର ତ ସଦାବେଳେ, କିନ୍ତୁ କେରଳ ସବୁ
5 ବର୍ଷରେ ଥରେ ସରକାର ପରିବର୍ତ୍ତନ ଏଠି ହୁଏ, କିନ୍ତୁ ଏଠି 10 ବର୍ଷ ସରକାରକୁ ଟଲରେଟ୍ କରିଛନ୍ତି, ତାପରେ ଗୋଟେ ପରିବର୍ତ୍ତନ ଆଭାସ ସାମ୍ନାକୁ ଆସୁଛି।
ସେ କଥା କହୁଛି, ଯେଉଁ ଜାଗାରେ ସରକାର 10 ବର୍ଷ ଦୁଇଟି ଟର୍ମ ରହିଛି ଏବଂ ପଶ୍ଚିମବଙ୍ଗରେ ଯେମିତି ତିନିଟା ଟର୍ମ ଥିଲା, ସ୍ୱାଭାବିକ ଭାବରେ କେରଳରେ ପ୍ରତିଥର ପ୍ରତି 5 ବର୍ଷ ସରକାର ବଦଳୁଥିଲା, କିନ୍ତୁ ଏଥର 10 ବର୍ଷ ପରେ ସରକାର ବଦଳିଛି।
ହୁଁ ହୁଁ
ଏବଂ ପଶ୍ଚିମବଙ୍ଗରେ ଯେମିତି ଆପଣ କହୁଛନ୍ତି ଯେ 15 ବର୍ଷ ଗୋଟିଏ ସରକାର ଥିଲା, ତିନିଟା ଟର୍ମ ଥିଲା ସରକାର, ଏବଂ ଲୋକ ଜନ ଅସନ୍ତୋଷ ଥିଲା ସରକାର ବିରୁଦ୍ଧରେ, ସେଥିପାଇଁ ଲୋକ ଭୋଟ ଦେଲେ, ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି।
ହୁଁ
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରତିଥର ନିର୍ବାଚନରେ ବିଜେପି ଗୋଟିଏ ଗୋଟିଏ ରାଜ୍ୟ ଜୟ କରି କରି ଚାଲିଛି, ଯେମିତି ତାର ବଙ୍ଗ ଅଭିଯାନ ଏଥର ଯେମିତି ପୂର୍ବଥର ପଶ୍ଚିମବଙ୍ଗରେ ସେମାନେ ଫେଲ୍ ହେଇଥିଲେ, ଏଥରକ ସେମାନେ ପଶ୍ଚିମବଙ୍ଗ ଦଖଲ କରିନେଇଛନ୍ତି। ତେଣୁ ପଶ୍ଚିମବଙ୍ଗ ଦଖଲ କରିବା ପରେ ବିଜେପି ପାଇଁ ଏଇଟା ଗୋଟେ ଶୁଭ ଖବର।
ହୁଁ ହୁଁ ହୁଁ
କିନ୍ତୁ ଅଣ ବିଜେପି ଦଳଗୁଡ଼ିକ ଯେଉଁଗୁଡ଼ିକ ରହିଲେ, ରାଜ୍ୟର ଦେଶରେ ବିରୋଧୀ ଦଳଗୁଡ଼ିକ ରହିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ନୁହେଁ ଯେ ସେମାନଙ୍କ ପାଇଁ ଗୋଟେ ହୋମୱାର୍କ କରିବାକୁ ପଡ଼ିବ, ସେମାନେ କେଉଁ ଜାଗାରେ ଭୁଲ ରହୁଛି, ଯେଉଁଥିପାଇଁ ବିଜେପି ବର୍ତ୍ତମାନ ସମଗ୍ର ଭାରତବର୍ଷର ପ୍ରାୟ ପାଖାପାଖି 22ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା, 22-23ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଗୈରିକ ବାନା ଉଡ଼େଇ ସାରିଛି।
ବିଲକୁଲ। ତାମିଲନାଡୁରେ ଟିଭିକେ କିଙ୍ଗ ମେକର ହୋଇପାରନ୍ତି, ଇଏ ଚର୍ଚ୍ଚା ସମସ୍ତଙ୍କର ଥିଲା, କିନ୍ତୁ ପୁରା କିଙ୍ଗ ହୋଇଯିବେ ଇଏ ଆକଳନ ବାହାରେ ଥିଲା କି?
ହଁ, ତାମିଲନାଡ଼ୁ ଗୋଟେ ପୁରା ଆକଳନ ବାହାରେ ଥିଲା। ଏ ଆକଳନ କେହି କରିନଥିଲେ ଯେ ହଠାତ୍ ଏମିତି ଟିଭିକେର ଅକସ୍ମାତ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ବିଜୟ ଆଡ଼ିକି ଯିବ, ସରକାର ଗଢ଼ିବ।
ହୁଁ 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 ହୁଁ
ସମସ୍ତେ ଭାବୁଥିଲେ ନାଇଁ, ଡିଏମ୍କେ ଆଉ ଏଡିଏମ୍କେ ତ ସଦାବେଳେ ଖେଳ ଚାଲୁଥିଲା, ଏଥର ଡିଏମ୍କେ ଆଉ ଏଆଇଡିଏମ୍କୁ ପୁରା ବାଜିବାତ କରିଦେଇଛି ଟିଭିକେ।
ବିଲକୁଲ, ହଁ। ହୁଁ
ଏବଂ ସବୁଠାରୁ ଏ ଯେଉଁ ସାଉଥ୍ ସାଇଡ଼୍ରେ ଆପଣ ଦେଖିଛନ୍ତି ତାର ଯେଉଁ ସେଲିବ୍ରିଟିମାନଙ୍କର ଯେଉଁ କରିସ୍ମା ଏବଂ ଲାଷ୍ଟ ଟାଇମ୍ ଯେଉଁ ବିଜୟଙ୍କର ଯେଉଁ ଚାଲିଛି ଯେଉଁ ଗତ କିଛି ବର୍ଷ ଧରି, ତେଣୁ ସେଥିପାଇଁ 2024ରେ ସିଏ ନୂଆ ରାଜନୈତିକ ଦଳ ଗଢ଼ିଥିଲେ ମଧ୍ୟ ଖୁବ୍ କମ୍ ଦିନ ଭିତରେ, କମ୍ ସମୟ ଭିତରେ ସେ ତାମିଲନାଡ଼ୁରେ ସରକାର ଗଢ଼ିଛନ୍ତି ଏବଂ ଡିଏମ୍କେ ଏଆଇଡିଏମ୍କେ ଉଭୟ ମେଣ୍ଟକୁ, ଉଭୟ ଦଳକୁ ସେ ବାଜିମାତ କରିଛନ୍ତି।
ସେଲିବ୍ରିଟି, ହଁ। ହୁଁ
ଏଇଟା ଗୋଟେ ବଡ଼ ମାନେ ଗୌରବ ଗୋଟେ ତାମିଲନାଡ଼ୁ ପାଇଁ।
କିନ୍ତୁ ବେଙ୍ଗଲରେ ଯୋଉଠି ମୁସଲିମ ଭୋଟର ଗୋଟେ ବଡ଼ ଫ୍ୟାକ୍ଟର ସାମ୍ନାକୁ ଆସୁଥିଲେ, ସେଠି ମେଜରିଟି ହିନ୍ଦୁ ଥିଲେ ବି ମୁସଲିମ ଭୋଟର ଗୋଟେ ପ୍ରକାର ସଂଖ୍ୟା ପରିବର୍ତ୍ତନ କରୁଥିଲେ। ସେଠି ଏମିତି ସ୍ଥିତି କାହିଁକି ସାର୍? କୋଉଠି ଟିଏମସିର ଭୁଲ ରହିଗଲା ଏବଂ କୋଉଠି ବିଜେପି ମାଇଲେଜ ନେଇଛି?
ପଶ୍ଚିମବଙ୍ଗ ଏଇ ଦୃଷ୍ଟିରୁ ଆପଣ ତ ଆନାଲିସିସ୍ କରିସାରିଛନ୍ତି, ଆଗରୁ ଦେଖୁଥିଲି ଯେ ପଶ୍ଚିମବଙ୍ଗରେ ଏ ଯେଉଁ ମୁସଲିମ ଆଉ ହିନ୍ଦୁ ଏମାନଙ୍କର ସଂଖ୍ୟା ପ୍ରାୟ ବୋଧେ ମୁସଲିମ ଭୋଟର ପ୍ରାୟ ପାଖାପାଖି 40% ଭୋଟର ଅଛନ୍ତି, ମୁସଲିମ ଭୋଟର ଅଛନ୍ତି ଏବଂ ହିନ୍ଦୁମାନଙ୍କର ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ମୁସଲିମ ଭୋଟର ମାନେ ଅଧିକାଂଶ ସମୟରେ ନିର୍ଣ୍ଣାୟକ ଭୋଟ ମତଦାନ ଦେଉଥିଲେ ଏବଂ ସେମାନେ ସରକାର କିଏ ହେବ ତାକୁ ବାଛୁଥିଲେ ବୋଲି କୁହାଯାଉଥିଲା।
ହୁଁ
ଏବଂ ଆପଣ ଦେଖିଛନ୍ତି ଏଥରକ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଆରୋପ ଲାଗିଛି ଯେ ପଶ୍ଚିମବଙ୍ଗରେ ଏବଂ ବାଂଲାଦେଶର ଯେଉଁ ଅନୁପ୍ରବେଶକାରୀ ଆସୁଛନ୍ତି ସେମାନଙ୍କୁ, ପଶ୍ଚିମବଙ୍ଗ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି ଏବଂ ପ୍ରାୟ ଅଧିକାଂଶ ରାଜ୍ୟରେ ହେଉଛି, ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆମରି ଦେଶର ନେତାମାନେ, ବିଭିନ୍ନ ରାଜନୈତିକ ଦଳମାନେ ସ୍ୱାର୍ଥ ପାଇଁ ସେମାନଙ୍କୁ ନାଗରିକତା ଦେଉଛନ୍ତି, ସେମାନଙ୍କୁ ବିଭିନ୍ନ ରେସନ କାର୍ଡ଼, ଭୋଟ କାର୍ଡ଼ କରାଇ ଦେଉଛନ୍ତି ଏବଂ ସେମାନଙ୍କ ସପକ୍ଷରେ ଭୋଟ ଆସୁ ଏ କାମ କରୁଛନ୍ତି।
ହୁଁ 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 ଓକେ। ହୁଁ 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 ବିଲକୁଲ ବିଲକୁଲ।